ଯୋଉ APL season 4 ବିଷୟରେ କଣ କହିବେ?
ସମସ୍ତେ ଜାଣିଥିବେ, ନ୍ୟାସନାଲ ସ୍ପୋର୍ଟିଂ କ୍ଲବ ବାବୁଜାନ ପ୍ରତ୍ୟେକ ବର୍ଷ APL यानी କି ଆଧାର ପ୍ରିମିୟର ଲିଗ୍ କରୁଅଛି। ତାର ଏଇଟା ଫୋର୍ଥ ସିଜନ, ଯୋଉଟା ଜାନୁଆରୀ 8 ତାରିଖରୁ ଆରମ୍ଭ ହେବ, ଜାନୁଆରୀ 12ରେ ସରିବ। ଏବଂ ଆଜି ତାର ଥିଲା ଟ୍ରଫି ଇନାଗୁରେସନ କାର୍ଯ୍ୟକ୍ରମ। ସେଥିରେ ଆମର ଆଜି 16 ଗୋଟି ଟିମ୍ର, ଯୋଉଟା ଆମର ପ୍ରତ୍ୟେକ ବର୍ଷ 16 ଗୋଟି ଟିମ୍କୁ ନେଇ 16 ଗୋଟି ଟିମ୍ର କ୍ୟାପ୍ଟେନ, ଭାଇସ୍ କ୍ୟାପ୍ଟେନ ମାନେ ଉପସ୍ଥିତ ଥିଲେ। ଏବଂ ଆମର ଆଜି ଯେ ମୁଖ୍ୟ ଅତିଥି ଥିଲେ ବରିଷ୍ଠ କ୍ରିକେଟର, ବରିଷ୍ଠ ଜଣେ ଶିକ୍ଷାବିତ୍ ସଲାମ ସାର୍, ଏବଂ ତା ସହିତ ଆମ ଗାଁର ମୁରବୀ ମାନେ ବି ଥିଲେ, ସେମାନେ ବି ସମସ୍ତେ ଆମକୁ କୋଅପରେଟ କରିଛନ୍ତି। ଆମର ମେନ୍ ଫ୍ୟାକ୍ଟ ଏଥିରେ ଅଛି କି ଦେଖନ୍ତୁ, ବର୍ତ୍ତମାନ କ୍ରିକେଟକୁ ଯୋଉଟା ବିଜନେସ କରିଛନ୍ତି, ଆମେ ବିଜନେସକୁ ହଟେଇକି ବର୍ତ୍ତମାନ ଗ୍ରାମାଞ୍ଚଳର ପିଲା କେମିତି ନିଜ ଟିମରେ ଖେଳିବେ, ଭଲ ଖେଳିବେ ଏବଂ ବଡ ବଡ ଟ୍ରଫି ଜିତିବେ, ସେଇ ପ୍ରୟାସରେ ଆମେ ବାହାରିଥିଲୁ। ସେଇ ପ୍ରୟାସରେ ଆଜି ଆମେ ଚତୁର୍ଥ ବର୍ଷରେ ପହଞ୍ଚିଛୁ। ପ୍ରଥମ ବର୍ଷରୁ ବର୍ଷକୁ ବର୍ଷ ଆମେ ଟ୍ରଫି ବର୍ତ୍ତମାନ ବଡ ବଡ କରିଚାଲିଛୁ। ଏବଂ ଆପଣମାନେ ଆଜି ଦେଖିଥିବେ ଯେଉଁଭଳି ଭାବରେ ଖେଳାଳିମାନେ ଉତ୍ସାହିତ ଥିଲେ ଏତେ ବଡ ଟ୍ରଫି ନେବା ପାଇଁ। ଯେତେବେଳେ ଗୋଟେ ଗାଁକୁ ଏତେ ବଡ ଟ୍ରଫି ଯିବ, ନିଶ୍ଚିତ ଭାବରେ ଗୋଟେ ଗାଁରେ ଗୋଟେ ଖୁସିର ବାତାବରଣ ରହିବ। ସେଇଥିପାଇଁ ନ୍ୟାସନାଲ ସ୍ପୋର୍ଟିଂ କ୍ଲବର ସଦସ୍ୟମାନଙ୍କର ଗୋଟେ ଛୋଟିଆ ପ୍ରୟାସ ଏବଂ ନ୍ୟାସନାଲ ସ୍ପୋର୍ଟିଂ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଜିର ଗୋଟେ ଭଲ ଟ୍ରଫି ଇନାଗୁରେସନ କାର୍ଯ୍ୟକ୍ରମ କଲେ ଏବଂ ଏତେ ବଡ ପଦକ୍ଷେପ ଗୋଟେ ହାତକୁ ନେଇଛନ୍ତି, ପ୍ରତ୍ୟେକ ବର୍ଷ ଗାଁ ପିଲା ଗୋଟେ ବଡ ବଡ ପ୍ଲାଟଫର୍ମରେ ଟୁର୍ଣ୍ଣାମେଣ୍ଟ ଖେଳିବେ।